To the District Education Officer cum District Project Coordinator, ସମଗ୍ର ଶିକ୍ଷା ନୟାଗଡ଼କୁ ଆଉ ଗୋଟିଏ ଚିଠି ରହିଛି। Representation regarding online attendance submission via UAS portal. UAS ପୋର୍ଟାଲରେ ଯେଉଁ ଅନଲାଇନ୍ ଆଟେଣ୍ଡାନ୍ସକୁ ନେଇକି ଆପଣଙ୍କୁ ଗତକାଲି ଦେଖେଇଥିଲୁ ଲକ୍ଷ୍ମୀନାରାୟଣ ସାହୁଙ୍କର ଗୋଟିଏ କେସ୍ ଏବଂ ତାହା ମଧ୍ୟ ନୟାଗଡ଼ରେ ଥିଲା। ଏବଂ ଏବେ ରହିଛି ଆଉ ଜଣଙ୍କର, ସେଟା ଥିଲା 25530 ନମ୍ବର କେସ୍। ଏବେ WPC number 25527ରେ ଆସିଛି। I Shri Bataballabh Batakrishna Mishra, level VA teacher at Government Primary School, Mardarajpur of Nayagarh block, respectfully submit this representation in reference to the office letter cited above regarding the mandatory online submission of attendance for both teachers and students through the Unified Automated System portal on all working days. Working day ମାନଙ୍କରେ ୟୁଏସ୍ରେ ଅନଲାଇନ୍ ଆଟେଣ୍ଡାନ୍ସ ଦେବା ପାଇଁ ଇଏ ଗୋଟିଏ ଥିଲା ଅଭିଯୋଗ। I wish to draw your kind attention to the fact that UAS portal operates as a third party mobile application and installation of such an application poses significant risk. ଏଥିରେ ବହୁତ ଗୁଡ଼ିଏ ରିସ୍କ ରହିଛି ପ୍ରାଇଭେସି ଏବଂ ଡାଟା ସିକ୍ୟୁରିଟିକୁ ନେଇ, ସେନ୍ସିଟିଭ୍ ପର୍ସନାଲ୍ ଇନଫର୍ମେସନ୍କୁ ନେଇ, ଇନକ୍ଲୁଡ଼ିଂ ବ୍ୟାଙ୍କ ଡିଟେଲ୍ସ ମଧ୍ୟ ରହିଛି ୟା ଦେହରେ, password, different social official records ମଧ୍ୟ ରହୁଛି ଏବଂ ଅଦର କନଫିଡେନ୍ସିଆଲ୍ ଡାଟା ମଧ୍ୟ ରହୁଛି। ତେଣୁ ମୋ ପର୍ସନାଲ୍ ସ୍ମାର୍ଟଫୋନ୍ରେ ଏହା ରହୁଥିବାରୁ ଏହାକୁ ଏକ୍ସପୋଜ୍ ହେଇପାରେ ମିସୟୁଜ୍ ପାଇଁ, ହ୍ୟାକିଂ ମଧ୍ୟ ହେଇପାରେ, ଗ୍ରେଟର ଲସ୍ ମେଣ୍ଟାଲ ଏବଂ ଇକୋନୋମିକାଲ ସିଚୁଏସନ୍କୁ ପ୍ରଭାବିତ କରିପାରେ। In addition, it is respectfully submitted that me and my all other teaching staff haven't been yet provided any money. ତାଙ୍କ ସହିତ ତାଙ୍କର ଟିଚିଂ ଷ୍ଟାଫ୍ ତ ନିଶ୍ଚିତ ଭାବେ ନଜର ଦିଅନ୍ତୁ, ଏଠି ନିଜ କଥା ପଡ଼ିନାହିଁ, ସମୂହ ସ୍ୱାର୍ଥକୁ ଟାଣିଲେଣି। ଶିକ୍ଷକ ନିଶ୍ଚିତ ଭାବେ ଏହା ସ୍ୱାଗତ ଯୋଗ୍ୟ। କୌଣସି ପ୍ରକାର ସପୋର୍ଟ ମିଳିନାହିଁ, ମନି ମିଳିନାହିଁ କି ମେଟେରିଆଲ୍ ମିଳିନାହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଡାଟା ପ୍ୟାକ୍ ମଧ୍ୟ ମିଳିନାହିଁ ଅନଇଣ୍ଟରପ୍ଟେଡ୍ ୟୁଏସ୍ ପୋର୍ଟାଲକୁ ୟୁଜ୍ କରିବା ପାଇଁ। Therefore, I kindly request before your office to provide me one government sanction SIM. ଗୋଟେ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ ସିମ୍ କାର୍ଡ଼ ଦରକାର, ସ୍ମାର୍ଟଫୋନ୍ ଦରକାର, ଇୟରଲି ଡାଟା ପ୍ୟାକ୍ ଦରକାର, so that I may fulfill other requirement and able to submit online attendance and secure consistent manner. This is for favor of your kind information necessary action with the hearty consideration. ତ ସବୁଠାରୁ ବଡ଼ କଥା ରହିଛି, ଭକ୍ତ ବଲ୍ଲଭ ବଟକୃଷ୍ଣ ମିଶ୍ର, level VA, Government Primary Teachers, Mardarajpur ଠାରୁ ସେଇ 28/10/25ରେ ଆଜି ଦେଇଛନ୍ତି ତାଙ୍କର ଗ୍ରିଭିଆନ୍ସ। ଶୋ କଜ୍ ତାଙ୍କୁ ମଗାଯାଇଥିଲା। ଶୋ କଜ୍ ବଳରେ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ 25527ରେ। ହାଇକୋର୍ଟରେ ମଧ୍ୟ, ହାଇକୋର୍ଟ ଜାଣିଛନ୍ତି ବର୍ତ୍ତମାନ ଯିଏକି ହାଇଲାଇଟ୍ ଜଜ୍ ରହିଛନ୍ତି ଦୀକ୍ଷିତ ଶ୍ରୀକ୍ରିଷ୍ଣା, ଦୀକ୍ଷିତ ଶ୍ରୀପଦ ଶ୍ରୀକ୍ରିଷ୍ଣା, ଯିଏକି ଟାଣୁଆ ଜଜମେଣ୍ଟ ଦେଉଛନ୍ତି, ତାଙ୍କରି କୋର୍ଟରେ କେସ୍ଟି ପଡ଼ିଥିଲା। ଏବଂ ଏବେ ଦେଖିବେ କ'ଣ ରହିଛି, କେବଳ ଗୋଟିଏ ଗ୍ରାଉଣ୍ଡରେ ନିଶ୍ଚିତ ଭାବେ ଜିତାପଟ ସମ୍ଭବ ରହୁଛି। ଆଉ ତ ଦେଖିପାରୁଥିବେ, 25527 ନମ୍ବର କେସ୍, ଭକ୍ତ ବଲ୍ଲଭ ବଟକୃଷ୍ଣ ପିଟିସନର, ଷ୍ଟେଟ୍ ଅଫ୍ ଓଡ଼ିଶାଙ୍କ ତରଫରୁ ରହିଛି କେସ୍ଟି। ଏସ୍ ଜେନା ଆଡ଼ଭୋକେଟ୍ କେସ୍ଟିକୁ ଲଢ଼ିଥିଲେ। ଜାଣିଥିବେ, ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କ କୋର୍ଟରେ କେବଳ ଗୋଟିଏ ଗ୍ରାଉଣ୍ଡ ଥିଲା, ଯେତେବେଳେ petitioner having argued the matter for some time seeks leave the court to withdraw the petition, liberty send reply to show cause notice dated 20/8/25। 20/8/25ର show cause ନୋଟିସ୍କୁ ସେମାନେ ଦେଇଛନ୍ତି। Liberty having granted, petition is disposed. Registry send copy of this order to all the office opposite party କୁ ଦିଆଯାଇଛି ସ୍ପିଡ୍ ପୋଷ୍ଟ ଇମିଡ଼ିଏଟଲି। ଏବଂ ଏହାର ପ୍ରଭାବରେ ଅଡ଼ୁଆରେ ପଡ଼ିଛନ୍ତି ସରକାର। ଏବେ ନୟାଗଡ଼ ଡିପିସି ତ ଅଡ଼ୁଆରେ ପଡ଼ିଛନ୍ତି, କ'ଣ ଏଥିରେ ଆକ୍ସନ୍ ନେବେ? ଏତେ ସଂଖ୍ୟାରେ ଶିକ୍ଷକମାନଙ୍କୁ mobile SIM card, data pack ଦେବା ସମ୍ଭବ କି ଅସମ୍ଭବ, ତାହା ସମୟ କହିବ। ପ୍ରାଥମିକ ଶିକ୍ଷକ ହେଲେ ବି 1.5 ଲକ୍ଷ ପାଖାପାଖି ସେକେଣ୍ଡାରୀ ଶିକ୍ଷକ ମଧ୍ୟ ଏଥିରେ ଯୋଡ଼ି ହୋଇଛନ୍ତି। ତ ଇଏ ସବୁ ପ୍ରକ୍ରିୟାକୁ ଦେଖିବାକୁ ଗଲେ ଯେ କିପରି ଏହାକୁ ସମାଧାନ କରିବେ ସରକାର, ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ହୋଇଛି।
ସରକାରଙ୍କ ତରଫରୁ। ସରକାର ମଧ୍ୟ ଏଇ କେସ୍ ପରେ ଟିକେ ଝଟକା ଖାଇଛନ୍ତି ଏବଂ ଚିନ୍ତା କରୁଛନ୍ତି କେଉଁ ବାଟରେ ଏହାକୁ ଅତିକ୍ରମ କରିହେବ, ଓଭରକମ୍ କରିହେବ, ସେ ବାବଦରେ ମଧ୍ୟ ମନ୍ଥନ ଚାଲିଛି। ତ ଆପଣ ଜାଣିଥିବେ, ଯେତେ ଜୋରରେ ପ୍ରେସର ଦିଆଯାଉଥିଲା ୟୁଏଏସ୍ ପାଇଁ, ଅନ୍ୟ ଡିଷ୍ଟ୍ରିକ୍ଟ ମାନରେ ବର୍ତ୍ତମାନ ସାଇଲେଣ୍ଟ ରହିଛନ୍ତି। ଯିଏ ଯେମିତି କରୁଛନ୍ତି କରୁଛନ୍ତି, ଯିଏ ନ କରୁଛନ୍ତି ନାହିଁ। ତ ଇଏ ସବୁ କଥାକୁ ନେଇ ତମାମ କଥା ଆମେ ଚିନ୍ତା କରିବା, ଆଗକୁ ବଢ଼ିବା, ଦେଖିବା କ'ଣ ରହିଛି ପ୍ରକୃତରେ ଅପଡ଼େଟ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ରେ ଅନୁମୋଦନ, ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗକୁ ଅନୁମୋଦନ ମିଳିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ। ତ ବାତ୍ୟା ମଧ୍ୟରେ ଗୋଟେ ଖୁସି କଲା ଭଳି ଖବର ଆସିଛି। ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗରେ ନିୟମାବଳୀକୁ ମିଳିଛି ଅନୁମୋଦନ। କ୍ୟାବିନେଟ୍ ଆପ୍ରୋଭ୍ସ, ଆପଣ ଦେଖିପାରୁଥିବେ, ଆଜାଦ କା ଅମୃତ ମହୋତ୍ସବ, Cabinet approves terms of reference and Eighth Central Pay କମିଶନକୁ approval ମିଳିଯାଇଛି। ପୋଷ୍ଟେଡ୍ ଅନ୍ 28 ଅକ୍ଟୋବର 2025, 3ଟା 30 ପିଏମ୍ରେ PIB ଦିଲ୍ଲୀରେ ଏହା ଦିଆଯାଇଛି। ତ ଆପଣ ଦେଖିପାରୁଥିବେ, the Union Cabinet chaired by Prime Minister Shri Narendra Modi today approved the terms and reference of the Eighth Central Pay Commissioner ନିୟମ ଏବଂ ସର୍ତ୍ତାବଳୀକୁ ଆପ୍ରୁଭ୍ କରିଛନ୍ତି। ଏବଂ ଏଠି ଦେଖନ୍ତୁ ରହିଛି, Eighth Central Pay Commission will be a temporary body. ଏହା ଟେମ୍ପୋରାରୀ ବଡି ରହିବ। Commission will comprise of one chairperson, ଜଣେ ଚେୟାରପର୍ସନ୍ ରହିବେ, ୱାନ୍ ମେମ୍ବର ପାର୍ଟ ଟାଇମ୍ ରହିବେ ଏବଂ ୱାନ୍ ମେମ୍ବର ସେକ୍ରେଟାରୀ ରହିବେ। It will make recommendation କରିବେ within 18 months of the date of its constitution. 18 ମାସ ମଧ୍ୟରେ ଏହା କାର୍ଯ୍ୟକାରୀ ସରିବ ଏବଂ କାର୍ଯ୍ୟକାରୀ କରିବେ ଏଇଥ୍ ପେ କମିଶନକୁ। It may consider, if necessary, sending interim reports on any of the matters as and when the recommendation are finalized. ଯେତେବେଳେ ତାଙ୍କର ରେକମେଣ୍ଡେସନ୍ ଫାଇନାଲାଇଜ୍ ହେବ, ସେ ଯେକୌଣସି ଇଣ୍ଟରିମ୍ ରିପୋର୍ଟ ମଧ୍ୟ ଦେଇପାରିବେ। While making the recommendations, the commission will keep in view of the followings. ଯେତେବେଳେ ସେମାନେ ରେକମେଣ୍ଡେସନ୍ କରିବେ, ଏଇ ପଏଣ୍ଟ ପ୍ରତି ଧ୍ୟାନ ଦେବେ। ତ ରହିଛି ଦେଖନ୍ତୁ, ଜାନୁଆରୀ 2025 government had announced formation of 8th Central Pay Commission to examine and recommend changes in salaries and other benefits of central government employee. Central government employee ମାନଙ୍କର 8th Central Commissionକୁ ଜାନୁଆରୀ 2025ରେ ଫର୍ମେସନ୍ ପାଇଁ ଆନାଉନ୍ସ ହେଇଥିଲା। Cabinet today approved the terms of reference of 8th Central Pay Commission. 8th Central Pay Commissionକୁ approve କରିଛନ୍ତି ଆଜି। TOR has been finalized after consultation with various ministries, state government and staff side of joint consultative machinery. The commission will make its recommendation within 18 months. 18 ମାସ ମଧ୍ୟରେ ଏହାକୁ ଫାଇନାଲ କରିବେ। Commission's recommendation will cover nearly 50 lakh central government employee, 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ, including defence service personnel and nearly 69 lakh pensioners. 69 ଲକ୍ଷ ପେନସନରଙ୍କୁ ମଧ୍ୟ ଲାଭ ଦେବ। ଏବଂ ଏଠି ଚେୟାରପର୍ସନ ହେଇଛନ୍ତି ଶ୍ରୀମତୀ ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇ, ଫର୍ମର ଜଜ୍ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର, ତାଙ୍କୁ ଚେୟାରପର୍ସନ ଦାୟିତ୍ୱ ଦିଆଯାଇଛି। ପ୍ରଫେସର ପୁଲକ ଘୋଷ, ଯିଏକି IIM ବେଙ୍ଗଲୋରରେ ଥିଲେ ପ୍ରଫେସର, ମେମ୍ବର ରହିଛନ୍ତି part time. Shri Pankaj Jain member secretary ରହିଛନ୍ତି, କରେଣ୍ଟଲି ସେକ୍ରେଟାରୀ ପେଟ୍ରୋଲିୟମ ଆଉ ନ୍ୟାଚୁରାଲ ଗ୍ୟାସ୍ର ଯିଏ ରହିଛନ୍ତି ସେକ୍ରେଟାରୀ, ତାଙ୍କୁ ମଧ୍ୟ ଇଏ ଦାୟିତ୍ୱ ଦିଆଯାଇଛି ଏବଂ ନିଶ୍ଚିତ ଭାବେ ଏ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବେ ବୋଲି ଆଶା ରହିଛି। ଇଏ ଗୋଟିଏ ବଡ଼ ଖବର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରହିଛି ଏଇଟ୍ଥ ପେକୁ ନେଇ, ଯାହା ଆଶଙ୍କାରେ ରହିଥିଲା ଏବଂ ଜାନୁଆରୀରୁ ଅକ୍ଟୋବର 10 ମାସର ଅପେକ୍ଷା ପରେ ମିଳିଛି ଆପ୍ରୁଭାଲ୍।